ବି କିଛି ଭିଡ଼ିଓ ଥିବ, ଦେଖେ ଭିଡ଼ିଓ କ'ଣ ଅଛି।
ହଁ, ପ୍ରମାଣ ଅଛି। ମୋ ମନ ମୋତେ ଜୋର ଦେଇକି କହୁଛି, କିଛି ନା କିଛି ଗୋଟେ ପ୍ରମାଣ ନିହାତି ଅଛି। ଏଇ ଆମ ଆଖପାଖରେ ଅଛି, ଏଇଠି କୋଉଠି ଅଛି, ଆଉ ଯୋଉଟା ଆମକୁ ସାହାଯ୍ୟ କରିପାରିବ। ହଁ ପିୟୁଷ, ମୋତେ କିଛି ନା କିଛି ସଂକେତ ମିଳୁଛି, ଯେମିତି କୌଣସି ରହସ୍ୟ ଉପରୁ ପରଦା ଉଠିବାକୁ ଯାଉଛି। ଖାଲି ଆମକୁ ସେଟା କ'ଣ ସେଇଟା ଖୋଜିବାକୁ ପଡ଼ିବ।
ଇଏ ବହୁତ ପୁରୁଣା ଫୋନ୍, ସେଥିପାଇଁ ବାରମ୍ବାର ଚାର୍ଜ ଲଗେଇବାକୁ ପଡ଼ୁଛି। ଏ ବ୍ୟାଟେରୀଟା ବି ଡେଡ୍ ହେଇଗଲା। ୟାଠୁ ଭଲ ହେବ ଏଥିରେ ଗୋଟେ ନୂଆ ବ୍ୟାଟେରୀ ପକେଇଦିଏ। ଯାଏ ଗୋଟେ ବ୍ୟାଟେରୀ ନେଇକି ଆସେ।
ଆଚ୍ଛା, ଆମେ ଗୋଟେ କାମ କରିବା କି, କୋର୍ଟରେ ସ୍ପେଶାଲ ଅପିଲ କରିବା, ଯେମିତିକି ତାଙ୍କ ସାମ୍ନାରେ ଗୌରୀ ଦିଦିଙ୍କର ଫିଙ୍ଗର ପ୍ରିଣ୍ଟ ନେବେ। ଆମେ ତାଙ୍କୁ କହିବା ଜାଇର ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ତାଙ୍କୁ ମ୍ୟାଚ୍ କରିବେ।
ନାଇଁ ନାଇଁ, ମୋ ମତରେ କାବ୍ୟାଙ୍କୁ ପୁଣି ଥରେ ଦିଦି କାଠଗଡ଼ାକୁ ଡାକିବା ଦରକାର। ସେଇଠି ତାଙ୍କୁ ବେଜିତ କରିବା ଦରକାର। ଦିଦି ତାଙ୍କୁ ଏମିତି ପ୍ରଶ୍ନ ପଚାରିବେ ଯେମିତି ତାଙ୍କ ପାଟି ଖୋଲିବନି, ଆଉ ଯଦି ପାଟି ଖୋଲେ ସେ ସବୁ କଥା ମାନିଯିବେ। କିନ୍ତୁ ମୁଁ ଯେତିକି କାବ୍ୟାଙ୍କୁ ଜାଣିଛି, କାବ୍ୟାଙ୍କୁ ଯଦି ଟିକେ ରଗେଇ ଦିଆଯାଏ ନା, ସେ ରାଗିକି ସବୁ ସତ କଥା ଉଗାଳି ଦେବେ।
ଭାଇ, ତାପରେ ସିଏ ସେଠି କ'ଣ କରିବେ କିଛି ବି କହିହେବନି, ପୁରା ତାଣ୍ଡବ ନାଚିବେ। ଭାଇ, ମୁଁ ଭାବୁଛି ଆଉ ଗୋଟେ କାମ କଲେ ହୁଅନ୍ତା। ଆମେ ପୁଣି ଥରେ ଯାଇ ସେ ଲ୍ୟାବ୍ ଆସିଷ୍ଟାଣ୍ଟ ପାପୁନ ଆଉ ତା ଗୁଣ୍ଡା ଏମାନଙ୍କୁ ଯାଇ ଖୋଜିବା, କେହି ତ ଜଣେ ମିଳିବ।
ଠିକ୍ କଥା କହିଛୁ ଚନ୍ଦନ।
ହଁ, ବଢ଼ିଆ ହବ। ଜଣେ ଯଦି ମିଳିଯିବ, ସେ ଅନ୍ୟମାନଙ୍କ ଠିକଣା କହିବାକୁ ଆମେ ତାକୁ ବାଧ୍ୟ କରିଦେବା।
ପୁଣି ଯିବା, ଖୋଜିବା ସେମାନଙ୍କୁ।
ଆରେ ଏଇସବୁ କଥା ପାଇଁ ଆମ ହାତରେ ସମୟ ନାହିଁ। ପିୟୁଷ, କାଲି ପରା କୋର୍ଟରେ ହିୟରିଂ ଅଛି।
ହୁଁ।
ହଁ ବୀଣା, କହ।
ଗୌରୀ ଦିଦି, ମୋର ସେ କାବ୍ୟା ଦିଦିଙ୍କ ଉପରେ ପୁରା ସନ୍ଦେହ ହେଉଛି। ଏମିତି ଲାଗୁଛି ଯେମିତି ସେ କିଛି ନା କିଛି ଗୋଟେ ନିହାତି କରୁଛନ୍ତି। ଆଉ ତମର ଯୋଉ ଫୋନଟା, ଯୋଉ ପୁରୁଣା ଫୋନଟା କେଦାର ଭାଇଙ୍କ ପାଖରେ ଅଛି, ସେ କାବ୍ୟା ଦିଦି ପୁରା ସେ ଫୋନ ପଛରେ ହିଁ ପଡ଼ିଯାଇଛନ୍ତି।
ହଁ।
ହଁ ପରା ଗୌରୀ ଦିଦି, ସେ ପୁଣି ଥରେ କେଦାର ଭାଇଙ୍କ ରୁମକୁ ଯାଇଥିଲେ, ବୋଧେ ସେ ଫୋନଟା ମାଗିବାକୁ ଯାଇଥିଲେ। ଦିଦି, ସେ ଫୋନରେ କିଛି ସିକ୍ରେଟ ଲୁଚା ହେଇକି ରଖା ହେଇନି ତ? ନହେଲେ ସେ ଫୋନଟା ପାଇବା ପାଇଁ କାବ୍ୟା ଦିଦି ଏମିତି କାହିଁକି ଲାଗିଛନ୍ତି?
ଆରେ ନାଇଁ ନାଇଁ ବୀଣା, ସେ ଫୋନରେ କିଛି ବି ସିକ୍ରେଟ୍ ନାହିଁ। ସେ ଫୋନରେ କି ସିକ୍ରେଟ୍? ସେ ଫୋନରେ ଯଦି କିଛି ସିକ୍ରେଟ୍ ଥାନ୍ତା, ଯେତେବେଳେ ସେଟା କାବ୍ୟା ଦିଦିଙ୍କ ହାତରେ ପଡ଼ିଥିଲା, ସିଏ କ'ଣ ସେଟାକୁ ରଖିଥାନ୍ତେ? ସିଏ ତାକୁ ଭାଙ୍ଗିକି ଫିଙ୍ଗି ଦେଇଥାନ୍ତେ। ସିଏ ସେମିତି କିଛି ବି କରିନାହାନ୍ତି, କାରଣ ସେ ଫୋନରେ କିଛି ବି ସିକ୍ରେଟ୍ ନାହିଁ।
ତାହେଲେ ଗୌରୀ ଦିଦି, କାବ୍ୟା ଦିଦି ସେ ଫୋନଟା ପାଇବା ପାଇଁ ଏତେ ଉଚ୍ଛନ୍ନ କାହିଁକି ହେଇଯାଉଛନ୍ତି?
କାରଣ ସେ ଫୋନରେ କେଦାରଙ୍କର ମୋର ସବୁ ଫଟୋ ଆଉ ଭିଡ଼ିଓ ଅଛି। ଯଦି କେଦାର ସେସବୁ ଦେଖିବେ, କାଳେ ସେ ମୋତେ ମନେ ପକେଇକି ପୁଣି ଖୋଜିବେ। ସେଇଥିପାଇଁ କାବ୍ୟା ଦିଦି ସେଟାକୁ ହାତେଇବାକୁ ଚାହାନ୍ତି। କାଳେ କେଦାର ମୋ ଆଡ଼କୁ ପୁଣି ଥରେ ଢଳିଯିବେ, ଏଇ କଥାକୁ କାବ୍ୟା ଦିଦିଙ୍କର ଡର ନା। ଆଉ ଏମିତିରେ ବି ସେ ଫୋନଟା ତ କେବେଠୁ ପଡ଼ିଥିଲା, ସେଥିରେ କ'ଣ ଥିବ?
ହଁ ଗୌରୀ ଦିଦି, ସେଇଥିପାଇଁ ତ ସେ ଫୋନର ବ୍ୟାଟେରୀ ଡେଡ୍ ହେଇଯାଇଛି, ଆଉ କେଦାର ଭାଇ ତାର ବ୍ୟାଟେରୀ ଚେଞ୍ଜ କରିବାକୁ ଯାଇଛନ୍ତି।
ହଉ ବୀଣା, ତୁ ସେ ବିଷୟରେ ଚିନ୍ତା କରନି। ଯେ ପର୍ଯ୍ୟନ୍ତ ସେ ଫୋନ୍ କେଦାରଙ୍କ ପାଖରେ ଅଛି, ଆମର ଚିନ୍ତା କରିବାର ନାହିଁ। କିନ୍ତୁ ତୁ ଏ ବାବଦରେ ମୋତେ ଇନଫର୍ମେସନ୍ ଦେଲୁ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ତୁ ଏମିତି କାବ୍ୟା ଦିଦିଙ୍କ ଉପରେ ନଜର ରଖିଥା।
ତମେ ଜମା ଚିନ୍ତା କରନି ଗୌରୀ ଦିଦି, ଏ ବୀଣା ବଣ୍ଡ ସେଥିରେ ଜମା ବି ହେଳା କରିବନି।
ହଉ, thanks my sweet Bina bond.
ଦିଦି, ବୀଣା ଭାଉଜ କ'ଣ କହିଲେ?
ବୀଣା ବଢ଼ିଆ କାମ କରୁଛି, ସେ କାବ୍ୟା ଦିଦିଙ୍କ ଉପରେ ନଜର ରଖୁଛି। ବୀଣା ଏତେ ବିନ୍ଦାସ, ଏତେ ପଜିଟିଭ ଯେ ତା ପାଖରୁ ଆମକୁ ଏନର୍ଜି ମିଳୁଛି। ଆଉ ବୀଣା କଥାରୁ ମୋତେ ଆଇଡ଼ିଆ ମିଳିଗଲା ଏବେ କାହାକୁ ୱିଟନେସ୍ ବକ୍ସକୁ ଡାକିବା କଥା।
କାହାକୁ? କାହାକୁ ଡାକିବ ଦିଦି?
କେଦାରଙ୍କୁ। ଏଇଟା ଭୋଳାନାଥଙ୍କ ସଂକେତ ବୋଧେ। ମୁଁ ତାଙ୍କୁ ପ୍ରାର୍ଥନା କରୁ କରୁ ସାଙ୍ଗେ ସାଙ୍ଗେ ବୀଣାର ଫୋନ୍ ଆସିଲା ଆଉ ସେ କେଦାରଙ୍କ କଥା କହିଲା। ତା ମାନେ ମୋର ନେକ୍ସଟ ୱିଟନେସ୍ କେଦାର।
ହଁ ଦିଦି, କେଦାର ଭାଇଙ୍କୁ ଛାଡ଼ି ଗୌରୀ ଦିଦିକୁ ଆଉ ବେଶୀ କିଏ ବଞ୍ଚେଇ ପାରିବ? ମୁଁ ସିଓର ଦିଦି, ଭାଇ ହିଁ ତୁମକୁ ଉଦ୍ଧାର କରିବେ। କିନ୍ତୁ ଭାଇମାନେ, ଆମେ ଆମ କାମ ବନ୍ଦ କରି ହାତ ଯୋଡ଼ି ବସିପାରିବାନି। ଚାଲ ଆମେ ତିନି ଜଣ ମିଶିକି ସେ ଗୁଣ୍ଡାମାନଙ୍କୁ ଖୋଜିବା, କାହାକୁ ତ ଜଣକୁ ପାଇବା।
ଆରେ ରୁହ ରୁହ, ଅଧଘଣ୍ଟା ଭିତରେ ଖାଇବା ହେଇଯିବ। ତମେ ତିନି ଜଣ ଖାଇକି ବାହାରିଯିବ, ଠିକ ଅଛି?
ହେଲା ଦିଦି, ତମକୁ ରନ୍ଧା ରନ୍ଧିରେ ଆମେ ଦି ଜଣ ହେଲ୍ପ କରିବୁ। ଚାଲ ଚନ୍ଦନ।
ସ୍ୱପ୍ନା, ମୋର ତୁମ ସହିତ କିଛି କଥା ଅଛି।
ଆସ।
ଆରେ ଇଏ କ'ଣ, କୁଆଡ଼େ ନଉଛ ମତେ? ଆରେ ଛାଡ଼, ଗୌରୀ ଦିଦି ସେପଟେ ଏକା କାମ କରିବାକୁ ଯାଇଛନ୍ତି, ଆଉ ମୁଁ ଥାଉ ଥାଉ ଚନ୍ଦନ ଭାଇ ଆଉ ପ୍ରକାଶ ଭାଇଙ୍କୁ କାମ କରିବାକୁ ପଡୁଛି। ସମସ୍ତେ କ'ଣ ଭାବିବେ କହିଲ?
ଆରେ ବାବା, ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଅଛି, କିନ୍ତୁ ତୁମେ ଆଖି ବନ୍ଦ କରିକି ରହିବ, ଟୋଟାଲି ଖୋଲିବନି।
ହୁଁ,
ଏମିତି ଆଖି ବନ୍ଦ କରିକି ରହିଥିବ, ଖୋଲିବନି ତ?
ହଁ।
ଠିକ ଅଛି, ହାତ ଦେଖ, ଏବେ ଆଖି ଖୋଲ,
ଇଏ କ'ଣ?
ଖୋଲିକି ଦେଖ କେମିତି ଲାଗୁଛି କୁହ।
ବହୁତ ସୁନ୍ଦର ହେଇଛି, କିନ୍ତୁ ଏସବୁ ମତେ କ'ଣ ପାଇଁ?
ଇଏ ହେଉଛି ମୋ ମାଆଙ୍କ ଗହଣା। ମୋ ମା ଚାହୁଁଥିଲେ କି ତାଙ୍କ ବୋହୂକୁ ଦେବା ପାଇଁ। ମୁଁ ତୁମକୁ ଦେବିନି ତ ଆଉ କାହାକୁ ଦେବି? ଏସବୁ କାବ୍ୟା ପାଖରେ ପଡ଼ିଥିଲା, ମୁଁ ଛଡ଼େଇକି ନେଇ ଆସିଲି। ଶୁଣ, ଏସବୁ ତୁମ ପାଖରେ ରହିବ।
ନାଇଁ ନାଇଁ, ମୁଁ ଏଗୁଡ଼ା କେମିତି ନେବି?
କ'ଣ ହେଲା, ତୁମେ ମୋ ମାଆଙ୍କର ବୋହୂ ହେବା ପାଇଁ ଇଚ୍ଛା ନାହିଁ ନା କ'ଣ? ଆଉ କାହାକୁ ମନ ଦେଇ ସାରିଲ ନା କ'ଣ?
ଚୁପ୍ କର, ଯାହା ମନକୁ ଆସୁଛି କହି ଚାଲିଛ। ମୋ କହିବା ମାନେ କ'ଣ ସେଇଆ ଥିଲା? ମୁଁ କହୁଥିଲି କି ମୁଁ ଏଇସବୁ ଜୁଏଲାରୀ ମାଆଙ୍କ ହାତରୁ ନେବି, ଆଉ ତାପରେ ବାହାଘର ହେବା ପରେ ଏସବୁ ଜୁଏଲାରୀ ତମେ ତମ ନିଜ ହାତରେ ମୋତେ ପିନ୍ଧେଇଦେବ।
ମାନେ ଝିଅ ବାହା ହେବା ପାଇଁ ପୁରା ରେଡି ହେଇଗଲାଣି। ହଁ,
ପାଟି ଚୁପ୍ କର, କିଏ ଯଦି ଶୁଣିବେ କ'ଣ ଭାବିବେ କହିଲ?
କେହି ଶୁଣିବେନି।
ଆମେ ସବୁ ଶୁଣି ନେଇଛୁ, ଆମର କିଛି ବି ଆପତ୍ତି ନାହିଁ।
ଆମକୁ ଏ ଝିଅ ପସନ୍ଦ।
କ'ଣ ଦିଦି, ତୁମେ ସମସ୍ତଙ୍କୁ କହିଦେଲ?
ମାନେ ତମେ କ'ଣ ଭାବିଲ ଆମେ କିଛି ଜାଣିପାରିବୁନୁ? ଆମକୁ କ'ଣ ବୋକା ଭାବିଲ କି ପିୟୁଷ ଭାଇ? ପ୍ରକାଶ ଭାଇ ଆଉ ମୁଁ ପ୍ରଥମ ଦିନରୁ ଜାଣିସାରିଥିଲୁ ତମ ଭିତରେ କିଛି ଚାଲିଛି ବୋଲି।
ଛି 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 ଛି, ପିୟୁଷ ଭାଇ, ତମକୁ ଟିକେ ଲାଜ ଲାଗୁନି? ଏମିତିରେ ବି ତମେ ମୋ ଭଉଣୀକୁ ବାହା ହେଇସାରିଛ, ତାପରେ ବି ଏମିତି କାଣ୍ଡ କରୁଛ। ରୁହ ରୁହ, ମୁଁ ତମକୁ ଜେଲକୁ ପଠଉଛି, ସେଇଠି ଚକି ପେଶୁଥିବ।
ସମସ୍ତେ ଖାଇସାରିଲେଣି, ଏବେ ସମସ୍ତେ ରୁମ୍କୁ ଚାଲିଯିବେ। ଗୌରୀ ଆଉ ତା ଚେଲାମାନେ ଏଯାଏଁ ଫେରି ନାହାନ୍ତି। କେଦାର ବି କୁଆଡ଼େ ବାହାରକୁ ଯାଇଛନ୍ତି, ଏଯାଏଁ ଆସିନାହାନ୍ତି। କେଦାରଙ୍କ ରୁମ୍ରୁ ସେ ଫୋନ୍ଟା ନେଇ ଆସିବା ପାଇଁ ଏଇଟା ହେଉଛି ସୁଯୋଗ। ଏମିତିରେ ବି ମୁଁ କେଦାରଙ୍କ ରୁମ୍କୁ ଯାଇ ଯଦି ଧରା ପଡ଼ିଯାଏ ବହୁତ ଅସୁବିଧା ହେଇଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ।
ଆମେ ଖାଇ ପିଇ ସାରିଲୁ, ଏବେ ସେ ଗୁଣ୍ଡାମାନଙ୍କୁ ଖୋଜିବା ପାଇଁ ଯାଉଛୁ।
ହଉ ହଉ, ତମେ ସିଧା ସେଠୁ ଘରକୁ ଆସିବ, ମୁଁ ବି କ୍ୟାବ୍ କରି ଘରକୁ ଯାଉଛି।
ଯେ ଘରେ ଯାହାର କିଛି ବିପଦ ଆସିବ, ଏ ତାବିଜ ତାକୁ ପିନ୍ଧେଇ ଦେବୁ, ସବୁ ସଙ୍କଟରୁ ସେ ପାର ପାଇଯିବ।
ହେ ପ୍ରଭୁ, ଦୟା କର ମୋ ଉପରେ, ମୋ ତିନି ଭାଇକି ସାହାଯ୍ୟ କର, ତାଙ୍କୁ ରାସ୍ତା ଦେଖାଅ।
ଦିଦି, କିଛି ନହେଲେ ତୁମର ତ ମେନ୍ ୱିଟନେସ୍ କେଦାର ଭାଇ ଅଛନ୍ତି ନା?
ପିୟୁଷ, ମୋ ମନକୁ ଗୋଟେ ଆଇଡ଼ିଆ ଆସୁଛି। ବୀଣା ଫୋନ୍ କରିଥିଲା, ସେ କ'ଣ କହିଲା? କାବ୍ୟା ଦିଦି ଏବେ ବି ଡରୁଛନ୍ତି, ତାଙ୍କ ମନରେ ଡର ଅଛି କାଳେ ମୁଁ କେସ୍ ଜିତିଯିବି। ହେଲା,
ହଁ ତ ଠିକ୍।
ମୋତେ ବି ଜଲ୍ଦି ଫୋନ୍ ଖୋଜିବାକୁ ପଡ଼ିବ। ମଝିରେ କେଦାର ଯଦି ଚାଲି ଆସନ୍ତି ତାହେଲେ ମୁଁ ଏ ଜିନିଷ ରଖିବାକୁ ଆସିଥିଲି ବୋଲି କହି ବାହାନା କରିଦେବେ। ହଁ, ଆମେ ଜାଣନ୍ତି ଆମ ପାଖରେ କୌଣସି ବି ସାକ୍ଷ୍ୟ ପ୍ରମାଣ ନାହିଁ, କିନ୍ତୁ ଆମ ଅପୋଜିଟ୍ ପାର୍ଟି ମାନେ କାବ୍ୟା ଦିଦି, ସିଏ ଏ କଥା ଜାଣନ୍ତିନି, ଠିକ୍?
ହଁ ତ ଠିକ୍।
ବାସ୍, ଶତ୍ରୁର ଏଇ ଯୋଉ ଭୟ, ଏଇ ଡରର ଫାଇଦା ଆମେ ଉଠେଇବା। ଆମେ ଜାଣିଶୁଣି ହାଲ୍ଲା ମଚେଇବା ଯେ ଆମ ପାଖରେ ଏମିତି କିଛି ପ୍ରମାଣ ଅଛି ଯୋଉଥିରୁ ପ୍ରମାଣିତ ହେଇଯିବ ମୁଁ ହିଁ ଗୌରୀ। ଏଇ କଥା ଆମେ କାବ୍ୟା ଦିଦିଙ୍କ ପାଖରେ ପହଞ୍ଚେଇ ଦେବା ଦରକାର, ଯେମିତି ସିଏ ନିଜକୁ ନିରାପଦ ବୋଲି ଭାବିବେନି ଆଉ କିଛି ନା କିଛି ଭୁଲ କରି ବସିବେ, ଆଉ ତା ଫାଇଦା ଆମେ ଉଠେଇବା।
ୱା ଦିଦି, କ'ଣ ବ୍ରେନ୍ ପାଇଛ ମ ତମେ! ସତରେ ଏବେ ହିଁ ଲ ପଢିବା ଦରକାର।
ସତରେ ଦିଦି, ତମେ ବଢ଼ିଆ ଡେଞ୍ଜରସ୍ ସାଇକୋଲୋଜିକାଲ ଗେମ୍ ଖେଳୁଛ, ମାନିବାକୁ ପଡ଼ିବ ତମକୁ।
କିନ୍ତୁ ଏକଥା କାବ୍ୟା ଦିଦିଙ୍କ ପାଖରେ ପହଞ୍ଚିବ କେମିତି?
ଚନ୍ଦନ, ତୋ ପାଖରେ ହୀରା ଖଣ୍ଡେ ଅଛି, କିନ୍ତୁ ତୁ ତାକୁ ଚିହ୍ନି ପାରୁନୁ। ଆରେ ଏ କାମ କରିବ ଆମ ବଣ୍ଡ ମାନେ ବୀଣା ବଣ୍ଡ।
ୟେସ୍ ଚନ୍ଦନ, ୟେସ୍।
କେବେ କେବେ ତ ଏ କେଦାରଙ୍କ ଉପରେ ଏତେ ରାଗ ଚିଡୁଛି, ମନ ହଉଛି ତାକୁ ତଣ୍ଟି ଚିପି ଦେବାକୁ। ଫୋନଟା ଏମିତି କୋଉଠି ଥୋଇ ଦେଇଛନ୍ତି ଯେ ମୁଁ ଏତେ ଖୋଜିଲିଣି ମତେ ମିଳୁନି।
ତମେ କ'ଣ କରିବାକୁ ଆସିଛ ମୋ ରୁମକୁ? ପଚାରୁଛି ପରା, କ'ଣ କରୁଛ ମୋ ରୁମରେ?
ମୁଁ ଗୌର ଜିନିଷ ସବୁ ରଖିବାକୁ ଆସିଥିଲି, ଆଉ ସେଠି ସେ ଜୁଏଲାରୀ ପଡ଼ିଥିଲା ତ ସେଥିପାଇଁ ଏସବୁ ଜିନିଷ ନେଇକି ଏଠିକି ଆସିଥିଲି।
ବାହାନା କରନି, କୁହ ସତ କଥା କ'ଣ? ମୁଁ ନଥିଲା ବେଳେ ମୋ ରୁମରେ ତମେ କ'ଣ କରୁଥିଲ?
ସେ ଜିନିଷ ଗୁଡ଼ା ଆଣିଥିଲି। ଆରେ ଆଉ କ'ଣ କରନ୍ତି ମୁଁ ତମ ରୁମ୍ରେ? ମୁଁ ଭାବିଲି ତମେ ରୁମ୍ରେ ଅଛ। ଆଚ୍ଛା, ତମେ ଯାଇଥିଲ କୁଆଡ଼େ?
ମୁଁ ଯୁଆଡ଼େ ଯାଏ ଆସେ, ତମର କ'ଣ ଅଛି? ମତେ ପ୍ରଥମେ କୁହ, ମୁଁ ନଥିଲା ବେଳେ ତମେ ମୋ ରୁମକୁ ଆସିବା କଥା ନୁହଁ। ଏମିତିକି ମୁଁ ଥିଲା ବେଳେ ବି ତମେ ମୋ ରୁମକୁ ଆସିଲେ ମତେ ଭଲ ଲାଗେନି। ଆଉ ଏଇ କଥା ମୁଁ ତମକୁ କେତେଥର କହିବି? କେତେଥର କହିବି?
କାହାକୁ ଏଭଳିଆ କଥା କହୁଛ ତମେ? କାହାକୁ? ସେ ଝିଅ ଗୌରୀ ନୁହେଁ ବୋଲି ପ୍ରମାଣ ହେଇଗଲା ପରେ ତମ ମୁଣ୍ଡରେ ଛାତ ରହିବନି, ମନେ ରଖ।
ଆଚ୍ଛା, ତମର ଏବେ ଅସଲ ରୂପ ସାମ୍ନାକୁ ଆସିଗଲା ନା? ମୁଁ ତମକୁ ଭଲ ପାଏ କେଦାର, ତମର କିଛି କ୍ଷତି ହବ, ତମର କିଛି ଅସୁବିଧା ହବ, ମୁଁ ଦେଖିପାରିବିନି। ଏସବୁ ତମର ଗୋଟେ ଗୋଟେ ନାଟକ ଥିଲା ନା? ଯେମିତି ସମୟ ଆସିଲା ତମେ ତମର ଅସଲ ରୂପ ଦେଖେଇଦେଲ। ଆରେ ତମେ ମତେ କ'ଣ ଏ ଘରୁ ବାହାର କରିବ? ମୁଁ ନିଜେ ଏବେ ଘରେ ଆଉ ରହିବାକୁ ଚାହୁଁନି।
ଜୋସ୍ରେ ତୁ ଇଏ କ'ଣ କହିଦେଲୁ କାବ୍ୟା? କେଦାର ଯଦି ଚାଲିଯାଏ ତାହେଲେ ତୋ ଜୀବନର ଉଦ୍ଦେଶ୍ୟ କ'ଣ ରହିବ? ଏମିତି କ'ଣ କହୁଛ କେଦାର? ମୋ କହିବାର ଉଦ୍ଦେଶ୍ୟ ସେମିତି ନଥିଲା। ମୁଁ ବି ମଣିଷ କେଦାର, ମୁଁ ବି ହର୍ଟ ହୁଏ। ମୁଁ ତମ ବିଷୟରେ ଏତେ ଭାବୁଛି, ତମ ଖୁସି ରଖିବାକୁ ଏତେ ଚେଷ୍ଟା କରୁଛି, ତମକୁ ଏତେ ସମ୍ଭାଳୁଛି, ହଁ ତା ପ୍ରତିବଦଳରେ ତମେ ମତେ ରାଗୁଛ, କୁକୁରକୁ ଗୋଡ଼େଇଲା ଭଳିଆ ଗୋଡ଼େଇ ଦଉଛ। ତମେ ଥରେ ଭାବ ମତେ କେତେ କଷ୍ଟ ହଉଥିବ। କ'ଣ ମୁଁ ହର୍ଟ ହଉନଥିବି? ଏ କଥା କେବେ ଭାବିଛ? ସେଥିପାଇଁ ରାଗିକି କ'ଣ କିଛି କହିଦେଲି।
ତମେ ଯାହା ବି କର, ତା ପଛରେ ତମର କିଛି ନା କିଛି ସ୍ୱାର୍ଥ ଥାଏ, କିଛି ହିଡେନ୍ ଏଜେଣ୍ଡା ଥାଏ, ମତଲବ ଥାଏ, ଉଦ୍ଦେଶ୍ୟ ଲୁଚି ରହିଥାଏ। ଆଉ ସେଇଥିପାଇଁ ତମର କୌଣସି କଥାକୁ ମୁଁ ବିଶ୍ୱାସ କରେ ନା। ଚାଲିଯାଅ ଏଠୁ। ମୁଁ ତମକୁ ଏଠୁ ଧକ୍କା ଦେଇ ବାହାର କରିବା ପୂର୍ବରୁ ଏଠୁ ପଳାଅ, ଯାଅ। ଆରେ ଯାଅ। ଓଃ, ବ୍ୟାଟେରୀ ଚେଞ୍ଜ କରିବାକୁ ଗଲେ ତ ଦୋକାନ ବନ୍ଦ, ବ୍ୟାଟେରୀ ମିଳିଲାନି। ସକାଳ ସକାଳ ଯାଇ କୋଉ ଗୋଟେ ବଡ଼ ଦୋକାନ ବ୍ୟାଟେରୀ ଆଣିବାକୁ ପଡ଼ିବ। ଏକେ ତ ସେଥିପାଇଁ ମୁଣ୍ଡ ଖରାପ, ତାପରେ ଆହୁରି ମୁଣ୍ଡ ଖରାପ କରିବା ପାଇଁ କାବ୍ୟା ସକାଳୁ ସକାଳୁ ଚାଲି ଆସିଲେ।
ତୋ ପାଦ ବହୁତ ଚାଟିଲି, ବହୁତ ଆଜ୍ଞା ହଜୁରେଲି ତୋ ପାଖରେ, କିନ୍ତୁ ତୁ ମତେ ସବୁବେଳେ ଅପମାନ ଦେଲୁ। ଥରେ ଖାଲି ଏ କେସ୍ ସରିଯାଉ, ତତେ ବା ହେଇ ଗୋଲାମ ଭଳିଆ ଏମିତି ଖଟେଇବି, ଏମିତି ନଚେଇବି, ଏମିତି ଗୋଡ଼ ମୋଡ଼େଇବି ଯେ ତୁ ବଞ୍ଚିଥିବା ଯାଏଁ ନିଜକୁ ଗାଳି ଦଉଥିବୁ କାହିଁକି କାବ୍ୟାକୁ ଅପମାନ ଦଉଥିଲି। ହଁ ଗୌରୀ ଦିଦି କୁହ।
ମୁଁ ଯେମିତି କହୁଛି ତୁ ସେମିତି କର। ଆଚ୍ଛା, ତୋ ଆଖପାଖରେ କାବ୍ୟା ଦିଦି ଅଛନ୍ତି କି? ଏବେ ଜୋରେ ଚିଲେଇକି କହ, କ'ଣ ପ୍ରମାଣ ମିଳିଗଲା?
କ'ଣ ପ୍ରମାଣ ମିଳିଗଲା? କି ପ୍ରମାଣ ଦିଦି? କ'ଣ ପ୍ରମାଣ ଆମ ଘରେ ଅଛି। ନାଇଁ ନାଇଁ ଗୌରୀ ଦିଦି, ମୁଁ ତମ ରାଣ ଖାଉଛି, ମୋ ଆଖି ଛୁଉଁଛି, ମୁଁ ଏ କଥା କାହାକୁ ବି କହିବିନି। ଆଚ୍ଛା ଗୌରୀ ଦିଦି, ଆମେ ତ କଥା ଭାବି ବି ନଥିଲେ, ପ୍ରମାଣ ଆମ ଆଖି ସାମ୍ନାରେ ଅଛି, ହେଲେ ଆମେ ଜାଣିପାରୁନଥିଲେ। ଏବେ ତମେ ହିଁ ଆମ ପ୍ରକୃତ ଗୌରୀ ଦିଦି, ଏକଥା ପ୍ରମାଣ କରିବାକୁ ଆଉ କେହି ବି ଅଟକେଇ ପାରିବେନି। ବଢିଆ ହେଲା, ବାह ଗୌରୀ ଦିଦି, କଣ ନ୍ୟୁଜଟା ଦେଲ, ବାह। ସତ କହିବି ନା ଦିଦି, ଏ କଥା ଶୁଣିକି ମୋ ମନ ପୁରା ଖୁସି ହେଇଯାଉଛି।
ସାବାସ, ବଢ଼ିଆ କାମ କଲୁ ବୀଣା। ଏବେ କାବ୍ୟା ଦିଦିଙ୍କ ମୁଣ୍ଡରେ ଏ କଥା ପୁରେଇବା ହେଉଛି ତୋ ଦାୟିତ୍ୱ।
କଣ କାଲି ଏ ସବୁ ଫଇସଲା ହେଇଯିବ? ବାह ଦିଦି, ଫେଣ୍ଟାଷ୍ଟିକ ଫେଣ୍ଟାଷ୍ଟିକ।
ବୀଣା ତ ପୁରା କମାଲ କରିଦେଲା।
ୟେସ୍।
ବହୁତ ଫୁଲି ଉଠୁଛୁ, କହ କ'ଣ ପ୍ରମାଣ ଅଛି ତୋ ପାଖରେ?
ମୋ ପାଖରେ ପ୍ରମାଣ କୋଉଠୁ ଆସିବ ଯେ? କିନ୍ତୁ ହଁ କାବ୍ୟା ଦିଦି, ଗୌରୀ ଦିଦିଙ୍କୁ ନା ପ୍ରମାଣ ମିଳିଯାଇଛି, ଆଉ ଏବେ ତ ଏଇଟା ପ୍ରମାଣ ହେଇଯିବ ଯେ ସିଏ ହେଉଛନ୍ତି ପ୍ରକୃତରେ ଆମ ଗୌରୀ ଦିଦି। କେତେ ବଢିଆ କଥା ନା ଦିଦି? ହେ, ମୁଁ ତ କାବ୍ୟା ଦିଦିଙ୍କୁ କହିଦେଲି, ଗୌରୀ ଦିଦି ତ ମନା କରୁଥିଲେ କାହାକୁ ନ କହିବାକୁ। ଏବେ ମୁଁ କଣ କରିବି ଯେ?
ଗୌରୀକୁ କି ପ୍ରମାଣ ମିଳିଥିବ? ସେ ତ ସ୍ୱପ୍ନ ଘରେ ଥିବ। ମାନେ ସ୍ୱପ୍ନ ପାଖରେ ଆଉ କିଛି ପ୍ରମାଣ ଥିଲା, ମିଳିଗଲା ନା କ'ଣ? କହ କି ପ୍ରମାଣ ଆଉ କୋଉଠି ଅଛି? ନହେଲେ ମୁଁ ଏଇଠି ଏଇନା ଏମିତି କାଣ୍ଡ କରିବି ତୁ ଫସିଯିବୁ। ସାନମା ତତେ ସବୁଦିନ ପାଇଁ ତୋ ବାପ ଘରକୁ ପଠେଇଦେବେ, ଆଉ ତାପରେ ତୁ କାନ୍ଦୁଥିବୁ।
ନାଇଁ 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 କାବ୍ୟା ଦିଦି, ପ୍ଲିଜ ପ୍ଲିଜ, ମୁଁ ନା ତମକୁ ଏସବୁ କଥା କହିଛି ବୋଲି ତମେ କାହାକୁ ବି କହିବନି। ସେ ତ ମୁଁ ଖାଲି ଏତିକି ଜାଣିବାକୁ ପାଇଲି ଯେ ପ୍ରମାଣଟା ଏଇ ଘରେ ଅଛି, ବୋଧେ କେଦାର ଭାଇଙ୍କ ରୁମରେ ନା କଣ।
ଘରେ କେଦାର ପାଖରେ ମତେ ଲାଗୁଛି ସେ ଫୋନରେ କିଛି ଥାଇପାରେ, ସେଥିପାଇଁ ଗୌରୀ ସେ ଫୋନ ଚୋରି କରିକି ତା ପାଖରେ ରଖିଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।